ଏ ସରକାର ସବୁଥିରେ ଫେଲ, ଫେଲ, ଫେଲ। ଆଜି ସେ ଚାଷୀଙ୍କ କତିରେ ଫେଲ, ବୁଢା ବୁଢୀଙ୍କ କତିରେ ଫେଲ, ଯୁବକଙ୍କ କତିରେ ଫେଲ, ନାରୀଙ୍କ କତିରେ ଫେଲ। ଏ ସରକାର ହଉଛି ଫେଲ, ଫେଲର ସରକାର। ମୋହନ ମାଝୀ ସରକାର ସବୁଥିରେ ଫେଲ। ଆଜି ପ୍ରଶାସନିକ କ୍ଷେତ୍ରରେ ସ୍ଥାଣୁତା ଦେଖାଦେଇଛି। ଥାନା ମାନଙ୍କରେ ବିଜେପି ଦଳର କୁଜି ନେତା, ଏ ଯୋଉ ବଟକରା, ଏ ଯୋଉ ଟାଉଟର, ଇଏ ଆସିକିରି ମାମଲତି କରୁଛନ୍ତି। ବ୍ଲକରେ ଆସି ମାମଲତି କରୁଛନ୍ତି। ଏଠି ମଣ୍ଡଳ କୁଣ୍ଡଳ ବିଭିନ୍ନ ପ୍ରକାର ନାଁ କହିକିରି ଯାତ୍ରା କରୁଛନ୍ତି। ଇଏ ହଉଛି ଏ ସରକାର କାର୍ଯ୍ୟକ୍ରମ। ଇଏ ସରକାର କିଛି ନାହିଁ। ଏ ସରକାର କିଛି କରିପାରିବ ନାହିଁ। ଲୋକ ବୁଝିଲେଣି, ଲୋକ ମାତିଲେଣି, ଲୋକ ତାତିବେ, ଏ ସରକାରକୁ ପଟେଇ ଦେବେ।
ଦେଖନ୍ତୁ, ମୁଁ ଛୁଆବେଳେ ଗୋଟିଏ ଜିନିଷ ମୋ ମା ବାପାଙ୍କଠୁ ଶିଖିଛି, ଯାହାର ପରିବାର ଯାହାକୁ ଯେମିତିଆ ସଂସ୍କାର ଦେଇଥିବ, ସେ ଯେଉଁ ସଂସ୍କାରରେ ବଢ଼ିଥିବ, ସେ ସେମିତି ବ୍ୟବହାର କରିବ। ତାଙ୍କର ଯଦି ସଂସ୍କାରରେ କ'ଣ ଥିବ ମୋତେ ଲାଗୁଛି, କାରଣ ସେ ବାରମ୍ବାର ଯେଉଁ ଜନପ୍ରତିନିଧିମାନଙ୍କୁ ଯଦି ଏମିତିଆ ୱାର୍ଡ଼ କହିବେ। ଆମର ଭାରତୀୟ ଜନତା ପାର୍ଟି ସର୍ବବୃହତ ପାର୍ଟି ଆଜ୍ଞା, ତାଙ୍କ ଭଳିଆ ଆଞ୍ଚଳିକ ଦଳରେ ନାହାନ୍ତି। ସେ ଭାବୁଛନ୍ତି ବୋଧେ ଭାରତୀୟ ଜନତା ପାର୍ଟି ଗୋଟେ ଆଞ୍ଚଳିକ ପାର୍ଟି ବୋଲି ସେ ଭାବୁଛନ୍ତି। ଆମର ସାଧାରଣ କର୍ମୀଟାକୁ ବି ଆମେ ଭାଇ କହିକି ଡାକୁ। ଯଦି ସିଏ ଆମର ମଣ୍ଡଳ ସଭାପତି ଯିଏ 6ଟା କି 7ଟା ପଞ୍ଚାୟତର ଅଧ୍ୟକ୍ଷତା କରୁଛନ୍ତି, ତାଙ୍କୁ ସେ କୁଣ୍ଡଳ, କାହାକୁ ବଟକରା, କାହାକୁ କୁଜି କହୁଛନ୍ତି, ମୋତେ ଲାଗୁଛି ତାଙ୍କର ବିଜୁ ଜନତା ଦଳ ତାଙ୍କୁ ସେଇ ସଂସ୍କାର ଦେଇଥିବ। ତାଙ୍କ ଦଳରେ ମଣ୍ଡଳକୁ କୁଣ୍ଡଳ କହୁଥିବେ, ଯାହା ବି ତାଙ୍କର ସବୁ ଥିବେ, ତାଙ୍କ ଦଳରେ ବହୁତ ଆଳୁ ମନ୍ତ୍ରୀ, ସାରୁ ମନ୍ତ୍ରୀ ଥିବେ ବୋଲି ସେ ଅନ୍ୟକୁ ଆଳୁ, ସାରୁ, କୁଜି, ବଟକରା କହୁଛନ୍ତି। ମୋତେ ଲାଗୁଛି ସିଏ ତ ମୋଠୁ ବୟସରେ ବଡ଼ ହେବେ। ମୁଁ 2-3 ଥର ତାଙ୍କୁ ଆପଣଙ୍କ ଗଣମାଧ୍ୟମ ଥ୍ରୁରେ ମେସେଜ୍ ଦେବାକୁ ଚେଷ୍ଟା କରିଛି। ଯେଉଁଦିନ ଡାଇରେକ୍ଟ ଦେଖା ହେବେ ତାଙ୍କୁ ପଚାରିଦେବି ଆଉ।